ନିଶା ନେଉଛି ଜୀବନ। ରାଜଧାନୀରେ ବିଭିନ୍ନ ଅପରାଧ ପଛରେ ରହିଛି ନିଶା କାରବାର। ଗତକାଲି ନୀଳାଦ୍ରି ବିହାର ଅଞ୍ଚଳରେ ନିଖୋଜ ନାବାଳକର ମୃତଦେହ ଉଦ୍ଧାର କରାଯାଇଥିଲା। 4 ଦିନ ପରେ ନୀଳାଦ୍ରି ବିହାରର ଏକ ଡ୍ରେନ୍ରୁ ନାବାଳକର ମୃତଦେହ ଉଦ୍ଧାର ହୋଇଥିଲା। ଗତ 13 ତାରିଖରୁ ନାବାଳକ ନିଖୋଜ ନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ମୃତ ନାବାଳକର ନାମ ଦୈତ୍ୟରାଜ ନାୟକ, ନୀଳାଦ୍ରି ବିହାର ପଣ୍ଡା ପାର୍କ ବସ୍ତି ବାସିନ୍ଦା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ନିଶା କାରବାରକୁ ବିରୋଧ କରୁଥିବାରୁ ହତ୍ୟା କରାଯାଇଥିବା କୁହାଯାଉଛି। ତେବେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ନିଶା କାରବାରକୁ କେନ୍ଦ୍ର କରି ରାଜଧାନୀରେ ବହୁ ହତ୍ୟା ଘଟଣା ଘଟିଛି।
କଣ ଆଉ କାର୍ଯ୍ୟାନୁଷ୍ଠାନ କରିବ? ମୋର ତ ସୋମବାର ନିଖୋଜ ହୋଇଥିଲା। ମୁଁ ତ ମଙ୍ଗଳବାର 3ଟା ବେଳେ ଦେଇଥିଲି ଏଫଆଇଆର ସବୁ ଦେଲି, ଫଟୋକପି, ଆଧାର କାର୍ଡ଼ ସବୁ ଦେଲି। ପୁଲିସ କହିଲା ଆମେ ଟ୍ରାକ୍ ମେସିନ୍ ନାହିଁ, ଆଉ ଟ୍ରାକ୍ ମେସିନ୍ ଆଇଲେ ଆମେ ଟ୍ରାକ୍ କରିକି 2 ଦିନ ଟାଇମ୍ ଲାଗିବ। ଆଉ ଦୀପକ, ସାଗର ନାୟକ, ବାପି ନାୟକ, ବାପି ବେହେରା, କୁମାରୀ ନାୟକ, ଅଞ୍ଜଳି ନାୟକ, ଏ 4 ଜଣ 5 ଜଣ ମିଶିକିରି ଆଉ ଗେଡୁ ଯୋଉ ସିଏ ମିଶିକି କଥାବାର୍ତ୍ତା ହେଇକି ରେଡି ହେଇକି କାହିଁ ମତେ ଫିଲ୍ମ ଦେଖେ ବୋଲି କହିଥିଲେ ନା, ସେଇ ଫିଲ୍ମଟା ଆଜ୍ଞା ଦେଖିକି ମିଶିକି ଦେଖିକି କରିଦେଲେ।
ସେ ଯେବେଠାରୁ ନିଖୋଜ ହେଲା ସେଇଦିନ ରାତିରେ ତାର କିଏ ଜଣେ ସାଙ୍ଗ ତା ଘରେ ଆସି ମୋବାଇଲ ଦେଲା। ସେ କହିଲା ଯେ ମୋତେ ମୋବାଇଲଟା ଦେଇକି ସେ କୁଆଡ଼େ ଯାଇଛି ଆଉ ତାର ଦେଖା ନାହିଁ। ସେ ରାତିରେ ତାଙ୍କ ଘର ଲୋକ ଖୋଜିଲେନି, କାଳେ ରାତିରେ ଆସିବ କି ସକାଳେ ଆସିବ। ସକାଳୁ ସେ ଯେତେବେଳେ ପାଇଲେନି, ସେ ଥାନାରେ ଯାଇକି କେସ୍ କଲେ ଯେ ଆମ ପୁଅ ନିଖୋଜ ଅଛି ବୋଲି। ଆଉ ଆଜି ସନ୍ଧ୍ୟାବେଳେ ଜଣାପଡ଼ିଲା ଆଉ ଯେ ସେ ଯେଉଁ ଖାଲରେ ପଡ଼ିଛନ୍ତି, ଚନ୍ଦକା ଆମର ଯେଉଁ ପାଚେରୀ ଅଛି, ପୂର୍ବରୁ ସେଇଠି ଗୋଟେ ବିରାଟ ଖାଲ ଥିଲା, ମାନେ ହାତୀ ଏପଟକୁ ପାସ୍ କରି ପଳେଇ ଆସୁଥିଲେ ବୋଲି। ସେ କ'ଣ ହେଲା ନା ଏବେ ସେ ପାଚେରୀ କରିଦେଇଛନ୍ତି, ସେ ଜାଗାରେ ନଟି ଗଛପତ୍ର ହେଇକି ଅଛି। ତେଣୁକରି ସେ ଜାଗାରେ କିଏ ନେଇକି ତାକୁ ମାରିକି ପକେଇ ଦେଇଛନ୍ତି।